ଯୋଗ୍ୟତା ଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ମାସିକ ପାରିଶ୍ରମିକ ବୃଦ୍ଧି କରାଯାଇଛି। 5000 ଟଙ୍କା ବଢ଼ିଛି ମାସିକ ପାରିଶ୍ରମିକ। 11,000ରୁ 16,000 ଟଙ୍କା ହୋଇଛି ଶିକ୍ଷକଙ୍କ ପାରିଶ୍ରମିକ। 16,000ରୁ ଅଧିକ ଶିକ୍ଷକ ଉପକୃତ ହେବେ। ଏହି ଶିକ୍ଷକଙ୍କୁ ନୂଆ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। ଦରମା ବୃଦ୍ଧି ପାଇଁ ସେମାନେ ଦାବି କରି ଆସୁଥିଲେ, ଏପରିକି ଆନ୍ଦୋଳନ ପାଇଁ ଚେତାବନୀ ମଧ୍ୟ ଦେଇଥିଲେ। ତେବେ ତା ପୂର୍ବରୁ ରାଜ୍ୟ ସରକାର ଦରମା ବୃଦ୍ଧି କରିଛନ୍ତି, ସେମାନଙ୍କୁ ଖୁସ୍ କରାଯାଇଛନ୍ତି ଏବଂ ରାଜ୍ୟ ସରକାର ଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ଆପଣ ଜାଣନ୍ତି, ରାଜ୍ୟର କନିଷ୍ଠ ଶିକ୍ଷକଙ୍କ ଦରମା ବଢ଼ିଛି, ମାସିକ ଦରମା 11,000ରୁ 16,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଏଣିକି ମାସକୁ 16,000 ଟଙ୍କା ଦରମା ମିଳିବା ନେଇ ସମଗ୍ର ଦେଖିବା କି ଶିକ୍ଷା ସ୍କିମ୍ ଅନୁସାରେ ଆଜିଠାରୁ ଦରମା ବୃଦ୍ଧି ହୋଇଥିବା ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ବଡ଼ କଥା ହେଉଛି କି ବର୍ଦ୍ଧିତ ଦରମା ଘୋଷଣାରେ ଉପକୃତ ହେବେ 13,740 ଶିକ୍ଷକ। ତେବେ ପୂର୍ବରୁ ଆପଣ ଜାଣନ୍ତି, ବିଭିନ୍ନ ଦାବି ନେଇ କୋଉଭଳି ଭାବରେ ଭୁବନେଶ୍ୱର ରାଜରାସ୍ତାରେ ହଜାର ହଜାର କନିଷ୍ଠ ଶିକ୍ଷକ ଆନ୍ଦୋଳନ କରୁଥିଲେ, ସରକାରଙ୍କ ଉପରେ ଚାପ ପକାଉଥିଲେ କି ସେମାନଙ୍କ ଦରମା ବୃଦ୍ଧି କରାଯାଉ, ଯାହାକୁ ଦୃଷ୍ଟିରେ ରଖି ସରକାର ଆଜି ତାଙ୍କ ଦରମା ବୃଦ୍ଧି ପାଇଁ ବଡ଼ ଘୋଷଣା କରିଛନ୍ତି। ଶିକ୍ଷକଙ୍କ ପାଇଁ ଖୁସିର ଖବର, ବଢ଼ିଲା କନିଷ୍ଠ ଶିକ୍ଷକଙ୍କ ଦରମା। କନିଷ୍ଠ ଶିକ୍ଷକଙ୍କୁ ଖୁସି କରାଇଦେଇଛନ୍ତି ସରକାର, ସେମାନଙ୍କ ଦରମା ବଢ଼ିଛି। କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମାସିକ ଦରମା 5000କୁ ବୃଦ୍ଧି କରାଯାଇଛି, ଅର୍ଥାତ୍ ସେମାନେ 11,000 ପାଉଥିଲେ, ଏଣିକି 16,000 ଟଙ୍କା ପାଇବେ। ମାସକୁ 5000 ଟଙ୍କା ସେମାନଙ୍କ ଦରମା ବୃଦ୍ଧି କରାଯାଇଛି। ପୂର୍ବରୁ ଯେହେତୁ 11,000 ପାଉଥିଲେ ଏବଂ ଏବେ ବର୍ଦ୍ଧିତ 16,000 ପାଇବେ, ଅର୍ଥାତ୍ 5000 ଟଙ୍କା ଅଧିକ ପାଇବେ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି ଏବଂ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲର ଶିକ୍ଷକଙ୍କୁ ବର୍ଦ୍ଧିତ ଦରମା ମିଳିବ। ନିରୁପମା ଫୋନ୍ ଲାଇନରେ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ନିରୁପମା, ଶିକ୍ଷକଙ୍କ ପାଇଁ ଏ ଖୁସିର ଖବର ବୋଲି ଆମେ କୁହାଯାଇବ କି? କାହିଁକି ନା କନିଷ୍ଠ ଶିକ୍ଷକମାନେ ବିଭିନ୍ନ ଡିମାଣ୍ଡ ନେଇ ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ, ସରକାର ସେମାନଙ୍କ ଦାବି ଶୁଣିଛନ୍ତି ଏବଂ କନିଷ୍ଠ ଶିକ୍ଷକଙ୍କୁ ଖୁସି କରାଇ ଦେଇଛନ୍ତି ସରକାର।
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ଯେ ଯୋଉ ଯୋଗ୍ୟତା ଭିତ୍ତିକ କନିଷ୍ଠ ଶିକ୍ଷକ ମାନଙ୍କୁ ନିକଟରେ ରାଜ୍ୟ ସରକାର ନିଯୁକ୍ତି ଦେଇଥିଲେ ଏବଂ କନିଷ୍ଠ ଶିକ୍ଷକ ବା ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷକ ଯେଉଁଭଳି ଭାବରେ ଅଭାବ ନ ପଡିବେ ସେଥିପାଇଁ 16,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଯୋଗ୍ୟତା ଭିତ୍ତିକ ଆଧାରରେ ଆମେ ଯଦି କହିବା, ସ୍ୱଳ୍ପ ଦରମାକୁ ନେଇ ସେମାନେ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ବାରମ୍ବାର ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଦାବି ରଖି ଆସୁଥିଲେ। କିନ୍ତୁ କୌଣସି ପ୍ରକାର ସମାଧାନ ନ ହେବାରୁ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ମଧ୍ୟ କରିବାକୁ ଡାକରା ଦେଇଥିଲେ ଏବଂ ଏହା ପୂର୍ବରୁ ରାଜ୍ୟ ସରକାର ତାଙ୍କର ଦାବିକୁ ମାନି ନେଇଛନ୍ତି ଏବଂ ତାଙ୍କର ମାସିକ ପାରିଶ୍ରମିକକୁ ବୃଦ୍ଧି କରିବା ସହିତ ବର୍ତ୍ତମାନ ଆମେ ଯଦି କହିବା ମାସିକ ପାରିଶ୍ରମିକକୁ 5000 ଟଙ୍କା ଲେଖାଏଁ ବୃଦ୍ଧି କରିଛନ୍ତି। ପୂର୍ବରୁ ସେମାନେ 11,000 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 16,000 ଟଙ୍କା ପାଇଛନ୍ତି। କେବଳ ସେତିକି ନୁହେଁ, ଆଗକୁ ଆହୁରି 27,000 ଶିକ୍ଷକ ନିଯୁକ୍ତି ହେବେ ବୋଲି ଯାହା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାଯାଇଛି। କାରଣ ସ୍କୁଲ ଗୁଡିକରେ ଆମେ ଯଦି କହିବା ପ୍ରାଥମିକରୁ ହାଇସ୍କୁଲ ସ୍ତର ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଯଦି କହିବା ଖାଲି ପଡିଥିବା ଶିକ୍ଷକ ପଦବୀ ଗୁଡିକ କିଭଳି ଭାବରେ ପୂରଣ କରାଯିବ, ପ୍ରତି ଛାତ୍ରଛାତ୍ରୀଙ୍କ ପାଇଁ ଆମେ ଯଦି କହିବା ଅନୁପାତ ହାରରେ କିଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ରହିବେ ତା ଉପରେ ଯେତେବେଳେ ଗୁରୁତ୍ୱ ଦିଆଯାଉଛି, ୟାରି ଭିତରେ ଯେଉଁ ଯୋଗ୍ୟତା ଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, କନିଷ୍ଠ ଶିକ୍ଷକ ବିଶେଷ କରି କହିବା, ତାଙ୍କ ପାଇଁ ଗୋଟିଏ ଖୁସି ଖବର ରହିଛି ଯେ ତାଙ୍କର ପାରିଶ୍ରମିକକୁ ବୃଦ୍ଧି କରାଯାଇଛି ଏବଂ ମାସକୁ ସେମାନେ
ଯାହାଦ୍ୱାରା 13,740 ଶିକ୍ଷକ ମଧ୍ୟ ଉପକୃତ ହେବେ। ଧନ୍ୟବାଦ ନିରୁପମା। ସ୍ମାର୍ଟ ହେବେ ବିଧାୟକ। ବିଧାନସଭା ହେଲା ପେପରଲେସ୍। ସବୁ ସଦସ୍ୟଙ୍କ ଟେବୁଲରେ ରହିଲା ଟାବଲେଟ୍। ବିଧାନସଭା ସହିତ ସିଟ୍ ସହିତ ଟାବଲେଟକୁ ଏକଦମ ସେଟ୍ କରାଯାଇଛି। ବିଧାନସଭାରେ 147 ବିଧାୟକଙ୍କ ଆସନରେ ଏହି ଟ୍ୟାବ୍ ଲାଗିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଛନ୍ତି ବାଚସ୍ପତି ଏବଂ ଇଏ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାପରେ ସାରା ରାଜ୍ୟର ନଜର ରହିଛି। ସ୍ମାର୍ଟ ହେବେ ଏଣିକି ବିଧାୟକ। ଏଣିକି ପେପର ନୁହେଁ, ଟ୍ୟାବ୍ରେ ପଢ଼ିବେ ପ୍ରଶ୍ନୋତ୍ତର, ପ୍ରସ୍ତାବ ପତ୍ର ଏବଂ ଯାହାଦ୍ୱାରା ବିଧାୟକମାନେ ଅଧିକ ସ୍ମାର୍ଟ ହେବେ। 147 ବିଧାୟକଙ୍କ ଆସନରେ ଲାଗିଛି ଟ୍ୟାବ୍। ପ୍ରଶ୍ନୋତ୍ତର ଏବଂ ପ୍ରସ୍ତାବ ପତ୍ର ପେପରରେ ନୁହେଁ, ଏଣିକି ଟ୍ୟାବ୍ରେ ଉପସ୍ଥାପନ କରିବେ ବିଧାୟକମାନେ। ତ ବଡ଼ କଥା ହେଉଛି କି ଆଉ ପ୍ରଶ୍ନୋତ୍ତର କିମ୍ବା କୌଣସି ପ୍ରସ୍ତାବ କାଗଜ ଜରିଆରେ କରିବେ ନାହିଁ ବିଧାୟକ। ଏବଂ ୟାରି ପାଇଁ କିଛି ସମୟ ପରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଆପଣ ଜାଣନ୍ତି ଆସନ୍ତାକାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ ରହିଛି। ୟା ପୂର୍ବରୁ ସର୍ବଦଳୀୟ ବୈଠକ ଏବଂ ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ତା ପୂର୍ବରୁ ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି।